ଜୟ ଜଗନ୍ନାଥ ବନ୍ଧୁଗଣ, ଋଷି କଣ୍ଡୁ, ଯିଏକି ସ୍ୱର୍ଗର ଅପସରା ପ୍ରମଲୋଚାଙ୍କ ଆକର୍ଷଣରେ ଆସି 907 ବର୍ଷ ସମ୍ଭୋଗ କରିଥିଲେ। ତେବେ ଏହି କଥାଟି ଶୁଣିବା ପରେ ନିଶ୍ଚୟ ପ୍ରଶ୍ନ ଆସିବ କି ଲଗାତାର 907 ବର୍ଷ କିପରି ସମ୍ଭୋଗ କରିବା ସମ୍ଭବ? ଋଷି କଣ୍ଡୁଙ୍କୁ କେଉଁ କାରଣ ପାଇଁ 907 ବର୍ଷ ଯାଏଁ ସମ୍ଭୋଗ କରିବାକୁ ପଡ଼ିଥିଲା, ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପୁରାଣ ଅନୁଯାୟୀ ଯେଉଁଠି ବି ଅପ୍ସରାମାନଙ୍କର ନାଁ ଆସିଥାଏ, ସେଠାରେ ଇନ୍ଦ୍ରଦେବଙ୍କ ନାମ ମଧ୍ୟ ଆସିଥାଏ। ବେଦ ପୁରାଣରେ ଲେଖା ରହିଛି କି ଇନ୍ଦ୍ରଦେବ ସ୍ୱର୍ଗର ଦେବତା ଥିଲେ। ଇନ୍ଦ୍ରଦେବ ନିଜର କାର୍ଯ୍ୟ ହାସଲ କରିବା ପାଇଁ ଛଳ କପଟର ସାହାରା ନେଇଥାନ୍ତି। ଥରେ ଏମିତି ହିଁ ହୋଇଥିଲା, ଯେବେ ଋଷିଗଣଙ୍କ ଶ୍ରେଷ୍ଠ ଋଷି କଣ୍ଡୁ ନଦୀ କୂଳରେ ଘୋର ତପସ୍ୟାରେ ଲୀନ ଥିଲେ। ସେହି ସମୟରେ ଇନ୍ଦ୍ରଦେବଙ୍କୁ ଭୟ ଲାଗିଲା କି ତପସ୍ୟାର ବରଦାନରେ ଋଷି କଣ୍ଡୁ ସ୍ୱର୍ଗ ନ ମାଗି ନିଅନ୍ତୁ। ତେବେ ସେହି ସମୟରେ ଋଷି କଣ୍ଡୁଙ୍କ ତପସ୍ୟା ଭଙ୍ଗ କରିବା ପାଇଁ ଦେବରାଜ ଇନ୍ଦ୍ର ସ୍ୱର୍ଗର ଅପ୍ସରା ପ୍ରମଲୋଚାଙ୍କୁ ତାଙ୍କ ନିକଟକୁ ପଠାଇଥିଲେ। ଏହାପରେ ପ୍ରମଲୋଚା ନିଜର ନୟନ ମାଧ୍ୟମରେ ଋଷି କଣ୍ଡୁଙ୍କୁ ସମ୍ମୋହିତ କରିନେଲେ। ଏହାପରେ ଋଷି କଣ୍ଡୁ ପୂଜାପାଠ ଓ ତପସ୍ୟାକୁ ଭୁଲିଯାଇ ପ୍ରେମ ସାଧନାରେ ଲୀନ ହୋଇଗଲେ। ଯୋଜନା ଅନୁଯାୟୀ ଇନ୍ଦ୍ର ଓ ପ୍ରମଲୋଚାଙ୍କ କାମ ହୋଇଯାଇଥିଲା। ତେଣୁ ସ୍ୱର୍ଗର ଅପ୍ସରା ପ୍ରମଲୋଚାଙ୍କୁ ପୁଣି ଥରେ ନିଜ ସ୍ଥାନ ସ୍ୱର୍ଗକୁ ଫେରିବାକୁ ଚାହୁଁଥିଲେ। କିନ୍ତୁ ଋଷି କଣ୍ଡୁ ପ୍ରମଲୋଚାଙ୍କ ସମ୍ମୋହନରେ ଏତେ ବୁଡ଼ି ଯାଇଥିଲେ ଯେ ସେ ତାଙ୍କ ନିକଟରୁ ପ୍ରମଲୋଚାଙ୍କୁ ଯିବାକୁ ଦେବାକୁ ଚାହୁଁନଥିଲେ। କିନ୍ତୁ ଅନ୍ୟପଟେ ପ୍ରମୋଚନା କୌଣସି ବି ପ୍ରକାରରେ ସ୍ୱର୍ଗକୁ ଫେରିବାକୁ ଚାହୁଁଥିଲେ। କିନ୍ତୁ ଋଷି କଣ୍ଡୁଙ୍କ ଅଭିଶାପକୁ ନେଇ ପ୍ରମଲୋଚା ଭୟ କରୁଥିଲେ। ସେ ଚାହିଁ ମଧ୍ୟ ଫେରିପାରିଲେ ନାହିଁ। ଗୋଟିଏ ଦିନ ଋଷି କଣ୍ଡୁ ସମ୍ମୋହନରୁ ମୁକ୍ତ ହୋଇ ନିଜର ତପସ୍ୟା କଥା ମନେ ପକାଇଲେ। ଏହାପରେ ନିଜ କୁଡ଼ିଆରୁ ବାହାରକୁ ଆସିଲେ ଓ ପ୍ରମଲୋଚାଙ୍କୁ କହିଲେ, ମୁଁ ତପସ୍ୟା କରିବାକୁ ଯାଉଛି। ଏହାପରେ ପ୍ରମଲୋଚା କହିଲେ, ଏତେ ବର୍ଷ ହେବା ପରେ ଆପଣଙ୍କୁ ନିଜ ତପସ୍ୟା କଥା ମନେ ପଡ଼ିଲା? ତେବେ ଋଷି କଣ୍ଡୁ କହିଲେ, ତୁମେ ସକାଳୁ ଆସିଛ ଆଉ ମୋର ସାଧନା ଓ ତପସ୍ୟା ବିଷୟରେ କହୁଛ। ଏହାପରେ ପ୍ରମଲୋଚା ଇନ୍ଦ୍ରଦେବଙ୍କ ଯୋଜନା ଋଷି କଣ୍ଡୁଙ୍କୁ କହିଲେ ଓ ତାଙ୍କର ଆସିବାର 907 ବର୍ଷ ହୋଇଯାଇଛି। ଏହା ଜାଣି ଋଷି କଣ୍ଡୁ ପ୍ରମଲୋଚାଙ୍କୁ ତ୍ୟାଗ କରି ତପସ୍ୟାରେ ଲୀନ ହୋଇଗଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।